ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ନିଜ ସଫଳତା କିପରି ଆମେ ପାଇବା। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସଫଳତା ପାଇବା ପାଇଁ ଆପଣଙ୍କ ବିଫଳତାର ଦିନଗୁଡ଼ିକ ଭୁଲିଯିବାକୁ ପଡ଼ିବ। ଯଥାସାଧ୍ୟ ଆଗେଇ ଚାଲନ୍ତୁ, କେବେ ପଛକୁ ଫେରିବାର ଚେଷ୍ଟା କରନ୍ତୁ ନାହିଁ। ଦୁଃଖ ଓ ଦୁର୍ଦିନକୁ ଯେତେ ସମ୍ଭବ ଏଡ଼େଇ ଚାଲନ୍ତୁ। ସବୁଦିନେ ସୁଖ ଓ ସୁଦିନର ଚିନ୍ତା କରିବା ଶିକ୍ଷିତର ପରିଚୟ। ତାହା ଦୁଃଖ ଓ ଦୁର୍ଦିନର କାରଣ ତାହା ଅନୁଭବ କରି ସାବଧାନ ହୁଅନ୍ତୁ। ସବୁବେଳେ ଭଲ ଓ ସ୍ମରଣୀୟ ଦିନର ଚିନ୍ତା କରନ୍ତୁ। ସଫଳତାର ଦିଗ ଆଡ଼କୁ ଅଗ୍ରସର ହୁଅନ୍ତୁ। ଜୀବନର ସ୍ୱଅର୍ଜିତ ଆଲୋକିତ ଦିଗନ୍ତର ଚିନ୍ତା କରନ୍ତୁ। ଅନ୍ଧକାର ଦିଗନ୍ତକୁ ଅତୀତରେ ଛାଡ଼ି ଦିଅନ୍ତୁ। ସଫଳ ବ୍ୟକ୍ତିବିଶେଷ ତଥା ମହାପୁରୁଷଙ୍କ ଜୀବନୀ ଅନୁଧ୍ୟାନ କରନ୍ତୁ ଓ ସଫଳତା ଆଡ଼କୁ ଆଗେଇ ଚାଲନ୍ତୁ। ସଦାସର୍ବଦା ସୁନ୍ଦର ସ୍ୱର ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ମହିଳାମାନଙ୍କର ପ୍ରଥମରୁ ହିଁ ସ୍ୱର ସୁନ୍ଦର ହୋଇଥାଏ। ଆଉ କେତେକଙ୍କର କଣ୍ଠସ୍ୱର ସ୍ପଷ୍ଟ ଭାବେ ଶୁଭେ ନାହିଁ। ତେଣୁ ସ୍ୱରକୁ ସୁନ୍ଦର କରିବା ପାଇଁ ଆସନ୍ତୁ ଜାଣିବା କ'ଣ କରିବା ସ୍ୱରକୁ ସୁନ୍ଦର କରିବା ପାଇଁ। ଅଧିକାଂଶ ମହିଳା ବେଳେବେଳେ ଜୋରରେ କଥା ହୁଅନ୍ତି। ତେବେ ଏମିତି କଥା ହେବା ଦ୍ୱାରା ଭୋକାଲ କର୍ଡ଼ ଉପରେ ପ୍ରଭାବ ପଡ଼େ ଓ ସ୍ୱର କଦର୍ଯ୍ୟ ହୁଏ। ତେଣୁ କଥା କହିବା ସମୟରେ ଜୋରରେ ପାଟି ନ କରି ଧୀରେ ସ୍ୱରରେ କଥା କୁହନ୍ତୁ। ସଙ୍ଗୀତ ହେଉଛି ଏକ ସାଧନା, ଆଉ ଏଥିପାଇଁ କିଛି ଅଭ୍ୟାସ କରିବାକୁ ପଡ଼ିବ। ତେଣୁ କଥା କହିବା ସମୟରେ ଜୋରରେ ପାଟି ନ କରି ଧୀର ସ୍ୱରରେ କୁହନ୍ତୁ। ଅଧିକ ଖଟା ଜିନିଷ, ଆଚାର ଆଦି ଖାଇବାରୁ ଦୂରେଇ ରୁହନ୍ତୁ। ଖଟା ଜିନିଷ ପରି ଛଣାଛଣି, ତେଲ ଜିନିଷ, ଆଇସ୍କ୍ରିମ୍ ଆଦି ଥଣ୍ଡା ଜିନିଷରୁ ବି ଦୂରେଇ ରହିବା ନିହାତି ଆବଶ୍ୟକ। ଏମିତିକା ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍।